ଲଗାଣ ବର୍ଷା ପରେ ବନ୍ୟା ବର୍ତ୍ତମାନ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। କେନ୍ଦ୍ରାପଡ଼ା ପାଟକୁରାରେ ମଧ୍ୟ ଦୃଶ୍ୟ ରହିଛି, ଯେଉଁଠି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାଲ ବାନ୍ଧି ରହିଛନ୍ତି। କିନ୍ତୁ ଆଗାମୀ 2 ଦିନ ଯେବେ ବର୍ଷା ପାଇଁ ସୂଚନା ରହିଛି, ସେମାନେ କେମିତି ରହିବେ କିମ୍ବା ପ୍ରଶାସନ ପକ୍ଷରୁ ତାଙ୍କୁ ଗୋଟେ ସ୍ଥାୟୀ ଆଶ୍ରୟସ୍ଥଳକୁ କେବେ ନିଆଯିବ, ସେମାନେ ଅପେକ୍ଷା କରି ରହିଛନ୍ତି। ପାଲ ବାନ୍ଧିଛନ୍ତି, କିନ୍ତୁ ଘର ଭିତରେ ପାଣି ପଶିଛି ଏବଂ ତାଙ୍କ ଖାଇବା ଜିନିଷ ହେଉ କିମ୍ବା ଆସବାବପତ୍ର ହେଉ, ସବୁକିଛି ନଷ୍ଟ ହୋଇଯାଉଛି। ଆଉ ଆଗାମୀ 2 ଦିନ ଯେବେ ବର୍ଷା ହେବ, ସେମାନେ ପିଲାଛୁଆଙ୍କୁ ଧରି ମଧ୍ୟ କେଉଁଠି ରହିବେ ସେଇ ଚିନ୍ତାରେ ରହିଛନ୍ତି କେନ୍ଦ୍ରାପଡ଼ା ପାଟକୁରାବାସୀର, ପାଟକୁରା ଅଞ୍ଚଳର ଏଇ ଲୋକମାନେ। ଏବଂ ଏହି ଘରେ ଦେଖିପାରୁଛନ୍ତି, ଚାଳ ଛପର ଘରେ ପାଣି ପଶିଛି। କିଛି ସମୟ ମଧ୍ୟରେ ସେଇ ଘର ମଧ୍ୟ ଭାଙ୍ଗି ପଡ଼ିବ। ଲୋକମାନେ କେମିତି ରହିବେ ଚିନ୍ତାରେ ରହିଛନ୍ତି।
ଲୁଣା ନଦୀରେ ବନ୍ୟା ପାଣି ଆସି କୁସୁମପୁର ଗ୍ରାମ ଜଳପ୍ଲାବିତ ହୋଇଯାଇଛି। ପ୍ରତି ଘରେ ଘରେ ପାଣି ପଶିଯାଇଛି, ରାସ୍ତାଘାଟ ଯୁଆଡ଼େ ଦେଖିବ ପାଣି। ନଈରେ ଟିକେ କିଛି ପାଣି କମିଲେ ମଧ୍ୟ ଏବେ ବି ରାସ୍ତାଘାଟ ବୁଡ଼ି ରହିଛି। ଆମେ ଆଜି ଆସି ପହଞ୍ଚୁ କୁସୁମପୁର ଗ୍ରାମର 5 ନମ୍ବର ୱାର୍ଡ଼ରେ। ଦେଖନ୍ତୁ, ଜଣେ ଅଛନ୍ତି, ମଉସା ଅଛନ୍ତି, ତାଙ୍କର ଯେଉଁ ଘର ସେ ଯେଉଁଠି ରହୁଥିଲେ ସେ ଘର ବର୍ତ୍ତମାନ ବନ୍ୟା ପାଣି ପଶି ଭାଙ୍ଗି ଭୁଙ୍ଗି ଯାଇଛି ଏବଂ ସେ ଗୋଟେ ଉଚ୍ଚା ଜାଗା ଉପରେ ପାଲ ମାରି ରହିଛନ୍ତି, ଯେଉଁ ଗୋରୁ ଗାଈ ମଧ୍ୟ ରଖିଛନ୍ତି ଏବଂ ସେଇଟା ସେ ରୋଷେଇବାସ କରୁଛନ୍ତି ଏବଂ ଆଶ୍ରୟ ମଧ୍ୟ ନେଇଛନ୍ତି। ଆସନ୍ତୁ ତାଙ୍କ ନିକଟରେ ଆଲୋଚନା କରିବା କ'ଣ ସେ ବନ୍ୟା ବିଷୟରେ। ଆଜ୍ଞା କହିବେ, ପାଣି କେବେ ପଶିଲା ଆଉ କ'ଣ ବର୍ତ୍ତମାନ ଅବସ୍ଥା ରହିଛି?
କାଲି 4 ଦିନ ହେଲା ପଶିଲାଣି ପାଣି। ଘର ଦ୍ୱାର ଦେହରେ ପାଣି ଭାଙ୍ଗିକିରି ପଡ଼ିଛି, କାନ୍ଥ ଫାନ୍ଥ ପଡ଼ିକିରି ଉଚ୍ଚ ସ୍ଥାନରେ ରହିକିରି ଆମେ ପାଲ ଫାଲ ପକେଇକି ଆଇଛୁ। ଗାଈ ଯେଉଁଠି ମଣିଷ ସେଇଠି, ରୋଷେଇ ଗୁଣ୍ଡାକ ହେଇପାରୁନି ଗ୍ୟାସରେ, ଆଉ କିଛି ପାଉନି ଖାଇବା ପାଇଁ, ଆଉ କ'ଣ କରିବୁ?
ଘର କ'ଣ କ'ଣ ସବୁ ଭାଙ୍ଗିଛି?
ଘର କାନ୍ଥ ଫାନ୍ଥ ସବୁ ପଡ଼ିଯାଇଛି, ଘର ଖଟ ଫଟ ଯାହା ଜିନିଷପତ୍ର ଥିଲା ସବୁ ଓଦା ଓଦି ହେଇକିରି ପଡ଼ିଛି, ଘର ଭିତରେ ଭାସୁଛି ସେମିତି। ଆଉ।
ଆସନ୍ତୁ ଆମେ ଯେଉଁ ମାଉସୀଙ୍କ ସାଙ୍ଗରେ ଆଲୋଚନା କରିବା ଯେ ରୋଷେଇ କରୁଛନ୍ତି ଏବଂ ମଣିଷ ଯେଉଁଠି ଗାଈ ସେଇଠି, ଏବଂ ସେ ବର୍ତ୍ତମାନ ରୋଷେଇରେ ଲାଗିଛନ୍ତି। ମାଉସୀ କହିବେ, କେମିତି କ'ଣ ଏଇଠି ଆପଣ ରୋଷେଇ କରୁଛନ୍ତି, ଅସୁବିଧା ହେଉଛି କି ନାହିଁ?
ଆମେ ତ ଅସୁବିଧାରେ ଏଠି ଚଳୁଛୁ, ଅସୁବିଧା ଚଳୁନୁ। କାଲି ରାତି ସାରା ସେମିତି ବର୍ଷାରେ ବଇଛୁ ଏଠି। ଆଉ ଏଇ ଖାଇନା, କାଲିଠୁ ଖାଇନାହାନ୍ତି। ଏଇ ସେମିତି ଓଦା ମୋଦା ହେଇକି ରାନ୍ଧିକି ଆଣି ଥୋଇଛୁ ଏଠି।
ଗୋରୁ ଗାଈ ଯେଉଁଠି ଆପଣ ସେଇଠି କେମିତି ଆସିଲେ?
ଆଉ ଗାଈ ଯେଉଁଠି ଆମେ ସେଇଠି ବଇଛୁ।
କାହିଁ, କ'ଣ ପାଇଁ,
ଆଉ ଅସୁବିଧାରେ ଘର ଦ୍ୱାର ଭାଙ୍ଗିଗଲା, ଆଉ କ'ଣ କରିବୁ?
କ'ଣ ଅସୁବିଧା? କେତେ ପାଣି ହେଇଥିଲା ଏଠି?
ପାଣି ପୁରା ଛାତିଏ ଖଣ୍ଡେ ପାଣି ହେଇଥିଲା ଏଇଠି।
ଏ ଖୋଲା ଜାଗାରେ ବର୍ଷାରେ କେମିତି ଗୋଟେ ଆଶ୍ରୟ ନେଉଛ?
ସେମିତି ରହିଛୁ, ସେମିତି ପାଲ ଖଦି କରିକି ଆଣି ପକେଇଛୁ ଆଉ କ'ଣ।
ଆପଣ ଶୁଣୁଥିଲେ, ପାଲ ଆଣିକିରି ଗୋଟେ ଉଚ୍ଚା ଜାଗାରେ ସେମାନେ ବାଉଁଶ ବାନ୍ଧି ପକେଇ ବର୍ତ୍ତମାନ ତା ତଳେ ରୋଷେଇବାସ କରିବା ସହିତ ଏଇଠି ମଧ୍ୟ ଶୋଉଛନ୍ତି ଏବଂ ଗୋରୁ ଗାଈ ମଧ୍ୟ ଏଇଠି ବନ୍ଧା ହେଇଛନ୍ତି। ଯାହା ବର୍ତ୍ତମାନ ବର୍ଷା ଏ ଯେଉଁ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ଆହୁରି ବଢ଼େଇ ଦେଇଛି। ମାର୍ଶାଘାଇ କୁସୁମପୁର ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।